ଅଞ୍ଚଳ ଛାଡ଼ି ଏବେ ଗ୍ରାମାଞ୍ଚଳ ମୁହାଁ ଅସାଧୁ ବ୍ୟବସାୟୀ। ଅସଲି ବ୍ରାଣ୍ଡର ପଇସା ନେଇ ଲୋକଙ୍କୁ ଦେଉଛନ୍ତି ନକଲି ସାମଗ୍ରୀ। ଜଗତପୁର ଅଞ୍ଚଳରେ ନକଲି ସାମଗ୍ରୀ କାରଖାନା ଉପରେ ଲାଗିପାରୁନି ରୋକ। ଦୀର୍ଘ ଦିନର ବ୍ୟବଧାନ ପରେ ଜଗତପୁର ଥାନା ପୋଲିସ ପୁଣି ନକଲି ସାମଗ୍ରୀ କାରଖାନା ଉପରେ ଚଢ଼ାଉ କରିଛି। ଖାଦ୍ୟ ସାମଗ୍ରୀ ପରେ ଏବେ ଠାବ ହୋଇଛି ନକଲି ମୋବିଲ, ଗ୍ରୀସ ଓ ସକବଜର ଅଏଲ। ଜଗତପୁର ଥାନାଠାରୁ 3-4 କିଲୋମିଟର ଦୂରରେ ଥିବା ସୁନାରି ବଣ ଅଞ୍ଚଳରେ ଦୀର୍ଘ ବର୍ଷ ଧରି ଚାଲିଥିଲା ନକଲି ମୋବିଲ, ଗ୍ରୀସ ଓ ସକବଜର ଅଏଲ ତିଆରି କାରଖାନା। ପୋଡ଼ା ମୋବିଲ ବ୍ୟବହାର କରି ତିଆରି ହେଉଥିଲା ମୋବିଲ, ଗ୍ରୀସ ଓ ସକବଜର ଅଏଲ। ପୁଣି ସେଥିରେ ନାମୀ କମ୍ପାନୀର ବ୍ୟବହାର ହେଉଥିଲା ବ୍ରାଣ୍ଡ ଓ ଲୋଗୋ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଜଗତପୁର ଥାନା IIC Aniruddha Nayak, zone ACP Arun ସ୍ୱାଇଁଙ୍କ ନେତୃତ୍ୱରେ ଗଠିତ ଟିମ୍ ଅଚାନକ ଚଢ଼ାଉ କରିଥିଲେ। ପୋଲିସ ସହ ଜିଏସ୍ଟି ଟିମ୍ ଅଧିକାରୀ ମଧ୍ୟ ଏହି ଚଢ଼ାଉରେ ସାମିଲ ହୋଇଥିଲେ।
ମୁଁ ପ୍ରଥମ ଥର ନେଇଛି ସାର୍।
ନେଲା ମାନେ ମାର୍ଜିନ କଣ ଜାଣିବେନି କେତେ ଟଙ୍କା ମାର୍ଜିନ ବୋଲି?
ସାର୍, ମୁଁ ବିକିନି ତାକୁ ସାର୍, ବିକିଲେ ସିନା।
ଆଚ୍ଛା, ତମ ସାଙ୍ଗ ଆଉ ସାଙ୍ଗ କେଇ ଜଣ ଅଛନ୍ତି?
ସାର୍, ଆଉ କେହି ନାହାନ୍ତି।
ଏକୁଟିଆ ଏକୁଟିଆ ନେଇ ଦଉଥିଲ?
ହଁ ସାର୍, ମୁଁ ପ୍ରଥମେ ମାନେ ଜଣା ପଇଲା, ମୁଁ ପ୍ରଥମେ ଯେ ଆସିଛି।
ଆଚ୍ଛା, ବାବାଜୀ ଆଉ ନେଇକି କେତେ ଟଙ୍କା କହିଥିଲେ ବିକିବା ପାଇଁ?
ସାର୍, ମୁଁ ମତେ ରେଟ୍ କହିନାହାନ୍ତି ଅଲରେଡି।
ଆଉ କେମିତି ଅନାଦୁନା ନେଇ
ବାବା ଏ ସାର୍ ମାନେ ଆଙ୍କଠୁ ନେଇକି ଯାଉଥିଲି।
ହଁ।
ସେଇଠି PCR ଧଇଲି।
ଏଇ ଯୋଉ ଜିନିଷଟି ଆମେ ତାକୁ କାଟିବା ପାଇଁ ଟାଇମ ପାଇନୁ, କାଟି ଦେଇଥିଲେ।
ଆପଣ କହୁନାହାନ୍ତି କଣ?
ଏଇ ଯୋଉ ନାଇଁ, ବେପାର ଆମର 2016 ମସିହାରୁ ଆମର ପଲ୍ୟୁସନ ଅଛି।
କେବେଠୁ ଆରମ୍ଭ ଚାଲିଛି ଏ ବେପାର କହୁନାହାନ୍ତି?
ହଁ, ପଲ୍ୟୁସନ ଅଛି।
କେତେ କର୍ମଚାରୀ ଅଛନ୍ତି ଟୋଟାଲ?
3 ଜଣ।
କଣ ହେଇଥିଲା?
ଏଇଟା ସବୁ ଗ୍ରୀସ୍ ତିଆରି କରିବା ପାଇଁ କରାଯାଏ। ଲେବର ଲୋକ ଆଜ୍ଞା, ମୁଁ ତ ଏଗୁଡ଼ା ଜାଣିନି।
ଓ, ଆପଣ ଖାଲି ନେଇ ପହଞ୍ଚାନ୍ତି?
ଆମକୁ ଯୋଉଠି ଆମେ ପହଞ୍ଚେଇବାକୁ ଆମେ ଜାଣୁ।
ବାବାଜୀ ଆଉ ଯୋଉଠି କୁହନ୍ତି ସେଠି ନେଇ ପହଞ୍ଚାନ୍ତି?
ଆମେ ଲୋଡ ଲାଡ କରିଦଉ ଗାଡି।
ଇଲିଗାଲ କହିଲେ ଦେଖନ୍ତୁ, ଯଦି ସାର୍ଟିଫିକେଟ୍ ମାନେ ତାଙ୍କର ଗୋଟେ ଲାଇସେନ୍ସ ନେବା କଥା, ପ୍ୟାକିଂ ଯଦି କରିବେ, ପ୍ୟାକିଂ ହେଲେ ପେପର ଲାଇସେନ୍ସ ଗୋଟେ ଲିଗାଲ ମେଣ୍ଟ ତରଫରୁ ଗୋଟେ ଦରକାର, ସେଟା ତାଙ୍କର ନାହିଁ। ପ୍ଲସ୍ ତାପରେ ରହିଲା ଆମର ଯେଉଁ ଡିକ୍ଲାରେସନ୍, ସେ ଡିକ୍ଲାରେସନ୍ କିଛି ଭାଇଲେଟ୍ କରୁଛି ତ ରହିବା କଥା। ତାପରେ ରହିଲା ଆମର ମେଜର ଦୁଇ ତିନିଟା ଆମେ ଇଏ କରୁଛୁ, ତାର ଗୋଟେ ସାର୍ଟିଫିକେଟ୍ ନାହିଁ ଗୋଟାର।
କେତେ ମାଲ ପାଖାପାଖି ଆପଣ?
ମାଲ ତ ମୁଁ କହିପାରିବିନି, ସେ ହାଇସ୍ କହିପାରିବି ଆପଣ।
ସାର୍, ଏଇଟା 6 ମାସ ହେଲାଣି ଚାଲୁଥିଲା ଯାହା ସୂଚନା।
ଅନ୍ୟପଟେ ଜଗତପୁର ଶିଳ୍ପାଞ୍ଚଳଠାରୁ ଆରମ୍ଭ କରି ଆଖପାଖ ଗ୍ରାମାଞ୍ଚଳରେ ଅସାଧୁ ବ୍ୟବସାୟୀଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି। କେବେ ନକଲି ଖାଦ୍ୟ ସାମଗ୍ରୀ କାରଖାନା କରି ଧରା ପଡ଼ୁଛନ୍ତି ତ କେବେ ଦୈନନ୍ଦିନ ଜୀବନରେ ଲୋକେ ବ୍ୟବହାର କରୁଥିବା ସାମଗ୍ରୀ। ଏହା ପୂର୍ବରୁ ଜଗତପୁର ଥାନା ପୋଲିସ ନକଲି ବା ଭେଜାଲ ତେଲ, ମସଲା, ଘିଅ, ଗୁଟକା, କ୍ଷୀର, ପନିର, ସିମେଣ୍ଟ, ରଙ୍ଗ ଆଉ ଏବେ ମୋବିଲ ତିଆରି କାରଖାନା ଠାବ କରିଥିଲେ। ତେବେ ପୋଲିସର ବରିଷ୍ଠ ଅଧିକାରୀଙ୍କ ସହ ବିଭିନ୍ନ ଯାଞ୍ଚ ବିଭାଗ ଅଧିକାରୀ ଏହିସବୁ ଅଞ୍ଚଳ ଉପରେ କଡ଼ାକଡ଼ି ନଜର ରଖିଲେ ଏହା ଉପରେ ରୋକ ଲାଗିପାରିବ ବୋଲି ପରାମର୍ଶ ଦେଇଛନ୍ତି ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ।
ଗଣମାଧ୍ୟମ ଯେତେବେଳେ ଆଣୁଛି ଲୋକ ଲୋଚନକୁ, ତାପରେ ସରକାର ଆକ୍ଟିଭ ହେଉଛନ୍ତି ବା ପ୍ରଶାସନିକ ଅଧିକାରୀମାନେ ଆକ୍ଟିଭ ହେଉଛନ୍ତି ଏବଂ ସେ ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ଯେ କେଉଁଠି ନକଲି ଜିନିଷ ତିଆରି ହେଉଛି। ମୁଁ ଭାବୁଛି ଯେ ପୋଲିସ ଏବଂ ଏ ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ଏ ନକଲି ଅସାଧୁ ବ୍ୟବସାୟୀମାନଙ୍କର ମଧୁଚନ୍ଦ୍ରିକା ଅଛି। ଜଗତପୁର ପୋଲିସ ଷ୍ଟେସନର ନାକ ତଳେ କାମ ହେଉଛି, ନକଲିରେ କାମ, ନକଲି ଜିନିଷ ତିଆରି ହେଉଛି ବା ନକଲି ଜିନିଷ ସେଠି ଉଦ୍ଧାର କରାଯାଉଛି ଏବଂ ସମୟ ସମୟରେ ପୋଲିସ ମଧ୍ୟ ଯାଇକି ଧରପଗଡ଼ କରୁଛି ଯେତେବେଳେ ଆପଣ ଏଇଟା ଜନସାଧାରଣ ସାମ୍ନାକୁ ଆଣୁଛନ୍ତି। ତେଣୁ ମୁଁ ଆଶା କରୁଛି ଅଧିକାରୀମାନେ ଭବିଷ୍ୟତରେ ଯତ୍ନବାନ ହେବେ।
ତେବେ ଦେଖିବାକୁ ବାକି ରହିଲା କେବେ ଏମାନଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ରୋକ ଲାଗିପାରୁଛି। କଟକରୁ କ୍ୟାମେରା ପର୍ସନ ସୁବ୍ରତ ଦାସଙ୍କ ସହ ରତିକାନ୍ତ ପଟ୍ଟନାୟକ ଓ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।